ଇୟର। ସିଂହ ରାଶି, ନବବର୍ଷ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁ କି ମଙ୍ଗଳମୟ ହଉ, ରବି ଗ୍ରହଙ୍କର ଅଶେଷ କୃପା ପ୍ରାପ୍ତି ହଉ, ନବଗ୍ରହଙ୍କର ମଧ୍ୟ ଅଶେଷ କୃପା ପ୍ରାପ୍ତି ହଉ, ଆପଣଙ୍କୁ କେତୁ ଦେବଙ୍କର କୃପା ବି ମଧ୍ୟ ପ୍ରାପ୍ତି ହଉ, ଶୁକ୍ରାଚାର୍ଯ୍ୟଙ୍କର କୃପା ପ୍ରାପ୍ତି ହଉ। ନବବର୍ଷ ନୂତନତା ଭରି ଦଉ, ନୂତନ ଖୁସି ଦଉ, ଆପଣ ବହୁତ ସୁନ୍ଦର ରହୁ। ନମସ୍କାର ସିଂହ ରାଶି, ହାପି ନ୍ୟୁ ଇୟର। ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁ କଲ୍ୟାଣପ୍ରଦ ହଉ। 2024 ଆପଣଙ୍କ ପାଇଁ କି ବହୁତ ଇଣ୍ଟରେଷ୍ଟିଂର ଇୟର ହେବ, କାରଣ ଆପଣଙ୍କର ଭାଗ୍ୟ ଘରରେ ବୃହସ୍ପତି ଅଛନ୍ତି। ବୃହସ୍ପତି ଆପଣଙ୍କ ଗୃହକୁ ଦୃଷ୍ଟି ଦେଉଛନ୍ତି। ଗୁରୁଚାନ୍ଦ୍ରୀ ଯୋଗ ବି ହେଉଛି। ଏଇ ବର୍ଷ ଆପଣଙ୍କର ଭାଗ୍ୟକୁ ସଜାଡ଼ି ହେଇଯିବେ, ବୃହସ୍ପତି ସଜାଡ଼ିବେ। ଆପଣ ମାଇଣ୍ଡ ପୁରା ମାଇଣ୍ଡ ବ୍ଲୋଇଂ ରହିବ ଏଇ ଇୟର, କାରଣ ଆପଣଙ୍କ ଘରକୁ ଦୃଷ୍ଟି ଦେଇଛନ୍ତି ବୃହସ୍ପତି। ତା ସହିତ ଆପଣଙ୍କର ଥାର୍ଡ ହାଉସକୁ ମଧ୍ୟ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଅଛି। ଆପଣଙ୍କ ଏନର୍ଜି ଲେବୁଲ ଇଏ ବହୁତ ବଢ଼ିଆ ରହିବ। ଆପଣଙ୍କର ବୃହସ୍ପତିଙ୍କର ଗୋଟେ ନବମ ଦୃଷ୍ଟି ଅଛି ଆପଣଙ୍କର ପଞ୍ଚମ ଘରକୁ। ଜ୍ଞାନ, ବୁଦ୍ଧି, ସନ୍ତାନ, ଲଭ୍ ଲାଇଫ୍ ଇଏ ବି ଭଲ ରହିବ। ବୃହସ୍ପତି ଆପଣଙ୍କୁ ଟିଲ୍ ମେ 1 ପର୍ଯ୍ୟନ୍ତ ଆପଣଙ୍କୁ ଏଇସବୁ ଦିଗରେ ଭରପୁର ଖୁସି, ପାରିବାରିକ ଲାଇଫ୍, ଆପଣ ଏନର୍ଜି, ଆପଣଙ୍କର ରିଲେସନ୍ ଏସବୁ ବହୁତ ବଢ଼ିଆ ରହିବ। ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କ ସହିତ, ନିଜର କାମ, ନିଜର ଏନର୍ଜି ଲେବୁଲ୍ ଚେଞ୍ଜ ହେବ, ବହୁତ ଭଲ ରହିବ। ଯେତେବେଳେ ବୃହସ୍ପତି ଟ୍ରାନଜିଟ୍ କରିବେ, ଆପଣଙ୍କର ଆସିଯିବେ, ଦଶମ ଘରକୁ ଆସିଯିବେ। କ୍ୟାରିୟର ବି ବହୁତ ଭଲ ହେବ। କ୍ୟାରିୟରକୁ ନେଇକି ଯେମିତି ଆପଣ କର୍ମ କରିଥିବେ, ପରିଶ୍ରମ କରିଥିବେ, ସେମିତି ଆପଣଙ୍କର କ୍ୟାରିୟର ହେବ। ତାପରେ ଆପଣଙ୍କର ଚତୁର୍ଥ ଗୃହକୁ ଦୃଷ୍ଟି ଦେଇଦେବେ ବୃହସ୍ପତି। ଆପଣଙ୍କର ସେକେଣ୍ଡ ହାଉସକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ହେବ। ଅର୍ଥ ରିଲେଟେଡ଼ କିଛି ଚେଞ୍ଜ ହେବ। ଆପଣଙ୍କର ଫୋର୍ଥ ହାଉସକୁ ଯେତେବେଳେ ଦୃଷ୍ଟି ଦେଇଦେବେ, ଆପଣଙ୍କର ଘର, ଗାଡ଼ି ବି କିଣାକିଣି କରିପାରନ୍ତି। ବୃହସ୍ପତି ଆପଣଙ୍କୁ ତ ଫେଭରରେ ରହିବେ, ପ୍ରମୋସନ ହେବ, ବସ୍ଙ୍କ ସହିତ ବହୁତ ଭଲ ରହିବ। କିନ୍ତୁ ବୃହସ୍ପତି ଭଲ ରେଜଲ୍ଟ ଆପଣଙ୍କ ବୃହସ୍ପତି ରିଲେଟେଡ଼ ଏତେ ବଡ଼ ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁମାନଙ୍କର ଜାତକରେ ବୃହସ୍ପତି ଭଲରେ ଅଛନ୍ତି, ଆପଣଙ୍କ ପାଇଁକି ବହୁତ ଭଲ ରହିବ। କି ରାହୁଦେବ ଆପଣଙ୍କର ଜାତକର ଆପଣଙ୍କର ରାହୁଙ୍କର ଅଛନ୍ତି, ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ଆଉଟ୍ ଅଫ୍ ବକ୍ସ କିଛି ହେଇପାରେ, ହଠାତ୍ କିଛି ଲାଇଫରେ ହେଇପାରେ। ଏଇଟ୍ ହାଉସ୍ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ। ହଠାତ୍ କେଉଁ ଲୋକ ଆପଣଙ୍କ ଠାରୁ ଦୂରେଇ ବି ଯାଇପାରନ୍ତି। ଆପଣଙ୍କୁ ଅବଶ୍ୟ ଏଇଟ୍ ହାଉସ୍ରେ ରହିଲେ ଆପଣଙ୍କୁ କିଛି ପଇସା ବି ମିଳିବ। ଆପଣ ବାହାରକୁ ଯିବାକୁ ଚାହିଁବେ, କ୍ୟାରିୟରର ପାଇଁକି ଆପଣଙ୍କୁ ଅଧିକ ପଇସା ବହୁତ ଚାହିଁବେ, ପଇସା ତ ଆପଣଙ୍କୁ ମିଳିବ। କିନ୍ତୁ ପଇସା ବହୁତ ଆସିଲେ ବି କେତୁ ଯେହେତୁ ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଛନ୍ତି, କୁଆଡ଼େ ଖର୍ଚ୍ଚ କ'ଣ ହେବ କିଛି ପତା ଠିକଣା ପାଇବେ ନାହିଁ। ଆସିବ ଆଉ ଯିବ, ଇଏ ମଧ୍ୟ ହେବ। କିନ୍ତୁ କିଛି କେତେବେଳେ କେତେବେଳେ ଆପଣଙ୍କୁ ଗୋଟେ ଶିକ୍ଷା ଏଇ ବର୍ଷ ମିଳିବ। ରାହୁଦେବ ବୃହସ୍ପତି ତ ଫେଭରରେ ଯେହେତୁ ଅଛନ୍ତି, ରାହୁ ଏତେ ଖରାପ କରିବେ ନାହିଁ। ହେଲେ ବି କେତେବେଳେ ଆପଣଙ୍କର ଏଇଟ୍ ହାଉସ୍ରେ ଅଛନ୍ତି, ଆପଣଙ୍କୁ ଟ୍ୟାକ୍ସ ଦିଗ ଯଦି ଏଇ ଦିଗରେ ସଜାଡ଼ିବେ ନ ସଜାଡ଼ିବେ, ଟ୍ୟାକ୍ସ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ଟ୍ରାଜେଡ଼ି ହେଇପାରେ, କାହାର ଡେଥ୍ ହେଇପାରେ କିମ୍ବା କିଛି ଆପଣଙ୍କର ଚେଞ୍ଜ ହେଇପାରେ। ରାହୁଦେବ ଯେହେତୁ ଅଛନ୍ତି, ଆପଣଙ୍କୁ ଅଧିକା କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବ। ରାହୁଙ୍କର ଏକ ଦୃଷ୍ଟି ଅଛି ଆପଣଙ୍କର ସେକେଣ୍ଡ ହାଉସ୍କୁ। ଖାଦ୍ୟକୁ ନେଇକି ଆପଣ ସବୁ କେତେବେଳେ ଖାଇବାକୁ ସମୟ ମିଳିବନି, ଖାଇବା ବି ଠିକ୍ ଠାକ୍ ରହିବନି। କେତୁଦେବ ଥିଲେ ଖାଇବାରେ ଇଣ୍ଟରେଷ୍ଟ ଚାଲିଯିବ। ଆପଣ ଯଦି ଖାଇବାକୁ ଚାହିଁବେ, ବହୁତ ଫାଷ୍ଟ ଫୁଡ଼, ଏପଟ ସେପଟ ଖାଦ୍ୟ, ଠିକ୍ ବାଲାନ୍ସ ଡାଏଟ୍ ଖାଇବା ପାଇଁକି ଆପଣଙ୍କର ସମୟ ବି ମିଳିବ ନାହିଁ। କିମ୍ବା ଯଦି ନ ଖାଇବେ, ଇଣ୍ଟରେଷ୍ଟ ସବୁ ଫାଷ୍ଟ ଫୁଡ଼, ଅଲଗା ଖାଦ୍ୟକୁ ଯଦି ଇଣ୍ଟରେଷ୍ଟ ଆସିବ, ହେଲ୍ଥ ଇସ୍ୟୁ ହେବାର ବହୁତ ପସିବିଲିଟି ଅଛି। କାରଣ ଇଏ ହେଉଛି ଗୋଟେ, ଯାହା ବି ହେଲେ ଏଇଟ୍ ହାଉସ୍ ହେଉଛି ଗୋଟେ ଲିଟିଗେସନ୍ ହାଉସ୍, ହେଲ୍ଥ ବି ହାଉସ୍। ଆପଣଙ୍କୁ ପୁରା ଖାଦ୍ୟକୁ ଏଇ ବର୍ଷ ଠିକ୍ ରଖିବେ, ନଚେତ୍ ଖାଇବା ଠିକ୍ ଠିକ୍ ନହେଲେ ହେଲ୍ଥ ଇସ୍ୟୁ ହେବ। ଇନ୍ ଲଜ୍କୁ ନେଇକି ଆପଣଙ୍କର କିଛି ପରିଶାନ ହେବେ, କିଛି ଟେନସନ୍ ହେଇପାରେ, କିମ୍ବା ଇନ୍ ଲଜ୍କୁ ନେଇକି ଆପଣଙ୍କୁ ପାଟର୍ନାଲ ପ୍ରପର୍ଟି କିଛି ଏଇ ରିଲେଟେଡ଼ ଗୋଟେ ପ୍ରୋବ୍ଲେମ୍ ଆସିବ ଆଉ ସଲ୍ୟୁସନ୍ ମିଳିଯିବ ଆପଣଙ୍କୁ, ଏପ୍ରିଲ ବେଳକୁ ମିଳିଯିବ। ଆପଣଙ୍କ ରାଶିର ଅଧିପତି ଯେତେବେଳେ ଏପ୍ରିଲକୁ ଏକ୍ଜଲ୍ଟେଡ଼ ହେବେ ଆଉ ମାର୍ଚ୍ଚ ବେଳକୁ ଆପଣଙ୍କର ଏଇଟ୍ ହାଉସ୍କୁ ଶୁକ୍ର ଆସିବେ, ଆପଣଙ୍କର ଭାଇ ଭଉଣୀକୁ ନେଇକି କିଛି କିଛି ପ୍ରୋବ୍ଲେମ୍ ହେଇପାରେ। ରାହୁଦେବ ଆଉ କେତୁଦେବ ଆପଣଙ୍କର ସେକେଣ୍ଡ ଆଉ ଏଇଟ୍ ଆକ୍ସେସରେ ଅଛନ୍ତି, ଯେଉଁଟାକି ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି ଆପଣ କିଛି ଡିଟାଚ୍ ହେଇଯିବେ। ଫ୍ୟାମିଲି ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଇପାରେ, ଦାନ୍ତର ବି କିଛି ପ୍ରୋବ୍ଲେମ୍ ହେଇପାରେ। ଶନିଦେବ ଆପଣଙ୍କର ସେଭେନ୍ଥ ହାଉସ୍ରେ ଅଛନ୍ତି। କେବଳ ବୃହସ୍ପତି ଆପଣଙ୍କ ଗୃହକୁ ଦୃଷ୍ଟି ଦେଉଥିବାରୁ ଶନିଙ୍କର ଯେଉଁ ଦୃଷ୍ଟି ଅଛି, ଏଇଟା ବେଶୀ କଷ୍ଟ ହେଉନି, କାଟୁ କରୁନି ବେଶୀ। ଶନିଙ୍କର ଦୃଷ୍ଟି ଆଦୌ ଭଲ ନୁହେଁ। ଏଠୁ ସ୍ଲୋ ପ୍ରୋସେସ୍ ହେଇଯିବା, ଡିପ୍ରେସ୍ କେତେବେଳେ ହେଇଯିବା, ମାଇଣ୍ଡ ଡିଷ୍ଟର୍ବ ହେବା, ଶନିଙ୍କର ଦୃଷ୍ଟିରେ ଏଇସବୁ ହେଇଥାଏ। ଚନ୍ଦ୍ରଙ୍କ ଉପରେ ଦୃଷ୍ଟି ପଡ଼ୁଛି, ମାଆଙ୍କୁ ନେଇକି ଟିକେ ସମସ୍ୟା ହେବ, କାରଣ ଏସବୁ ହେଉନାହିଁ। ବୃହସ୍ପତିଙ୍କର ବି ଦୃଷ୍ଟି ଅଛି, ସେଥିପାଇଁ କି ଆପଣଙ୍କୁ କିଛି ରିଲାକ୍ସେସନ୍ ମିଳିଯାଉଛି। ବୃହସ୍ପତି ଯେତେବେଳେ ଟ୍ରାନଜିଟ୍ କରିଯିବେ, ଆସିଯିବେ, ଆପଣଙ୍କର କର୍ମ ଘରକୁ ଆସିଯିବେ, ବୃଷ ଘରକୁ ଯେତେବେଳେ ଆସିଯିବେ ବୃହସ୍ପତି, ସେତେବେଳେ ଶନିଙ୍କ ଦୃଷ୍ଟି ଆପଣଙ୍କୁ କିଛି ଡ୍ୟାମେଜ୍ କରିବ, ସ୍ଲୋ ପ୍ରୋସେସ୍ ହେଇଯିବ। ଏଇ ସମୟରେ ରୁଦ୍ରାଷ୍ଟକ ଶୁଣିବେ, ଆପଣଙ୍କୁ ଶିବଙ୍କୁ ସ୍ପେଶାଲି ପୂଜା କରିବେ, ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କି ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। କିନ୍ତୁ ଆପଣଙ୍କ ରାଶିର ଅଧିପତି ହେଲେ ରବି ନାରାୟଣ, ରବି ଆଉ ଶନିଙ୍କର ପଡ଼େ ନାହିଁ, ସେଥିପାଇଁ କି ଆପଣଙ୍କୁ ମହାଦେବଙ୍କୁ ଧରିଲେ ଆପଣଙ୍କୁ ଠିକ୍ ରହିବ। ଷ୍ଟିଲ୍ ଆପଣ ପ୍ରିନ୍ସିପଲକୁ ଫଲୋ କରିବେ। କିଛି ଲିଟିଗେସନ୍ କାମ ରାହୁ ଇଚ୍ଛା କରିବେ କରିବା ପାଇଁକି, ରାହୁଙ୍କର ଦୃଷ୍ଟି ଅଛି ସେକେଣ୍ଡ ହାଉସ୍କୁ, ଫାଇନାନ୍ସକୁ ଯଦି ଏପଟ ସେପଟ କିଛି କରିବେ କିମ୍ବା ଫୁଡ଼କୁ କରିବେ, ଆପଣଙ୍କୁ କିଛି ଦଣ୍ଡ ମିଳିବ। ଆପଣ ଶନିଙ୍କର ଆପଣଙ୍କର ଗୃହ ସପ୍ତମ ଦୃଷ୍ଟି ଥିବାରୁ ଆପଣଙ୍କ ଗୃହକୁ ପାର୍ଟନରକୁ ନେଇକି, ଲାଇଫ୍ ପାର୍ଟନରକୁ ନେଇକି କିଛି ଆପଣଙ୍କର ଡିସିସନ୍ ଚେଞ୍ଜ ହେବ। ଅବଶ୍ୟ ଏଇ ଦିଗ ଭଲ ହେବ, କାରଣ ସେଇ ଘରର ଅଧିପତି ସେଇ ଘରେ ରହୁଛନ୍ତି। ଆପଣଙ୍କର ଯେଉଁମାନଙ୍କର ମ୍ୟାରେଜ୍ ହେଇନି, ମ୍ୟାରେଜ୍ ରିଲେଟେଡ଼ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯେଉଁମାନଙ୍କର ପାର୍ଟନର ବିଜନେସ୍ କରୁଛନ୍ତି, ବିଜନେସ୍ ମଧ୍ୟ ଆପଣଙ୍କର କିଛି ବ୍ୟାକ୍ ଆସିପାରନ୍ତି, ପୁରୁଣା ଲୋକ କେହି ଆସିପାରନ୍ତି। ମ୍ୟାରେଜ୍ ଲାଇଫ୍ ଏତେ ବଡ଼ ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ ସେକେଣ୍ଡ ହାଫ୍ ବେଳକୁ କିଛି ଡିଷ୍ଟର୍ବ ହେଇପାରେ। ଷ୍ଟିଲ୍ ହୋଲ୍ ଇୟର୍ ଯେହେତୁ ସପ୍ତମ ଅଧିପତି ସପ୍ତମରେ ରହୁଛନ୍ତି, ଏଇ ଦିଗରେ ସଲ୍ୟୁସନ୍ ହେବ। ଯେଉଁମାନଙ୍କର ବହୁତ ଦିନ ହେଲାଣି ମ୍ୟାରେଜ୍ ହେଇନି, ଆପଣଙ୍କର ମ୍ୟାରେଜ୍ର କିଛି ପସିବିଲିଟି ଆସିବ। ଫାଇନାନ୍ସ ଦିଗ ଆପଣଙ୍କର ଏଇ ବର୍ଷ ଏତେ କିଛି ପ୍ରୋବ୍ଲେମ୍ ନାହିଁ। କ୍ୟାରିୟର ଦିଗ, ଆପଣଙ୍କର କ୍ୟାରିୟର ଦିଗର କିଛି ଚେଞ୍ଜ ହେବ। କ୍ୟାରିୟର ଘରର ଅଧିପତି ହେଲେ ଶୁକ୍ର। ଶୁକ୍ରାଚାର୍ଯ୍ୟ ଯେତେବେଳେ ଏକ୍ଜଲ୍ଟେଡ଼ ହେବେ ମାର୍ଚ୍ଚ ବେଳକୁ, ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ବାହାରକୁ ଯିବାର ସୁଯୋଗ ଆସିବ। ମ୍ୟାକ୍ସିମମ୍ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଟ୍ରାଏ କରିଥାନ୍ତି, ଏ ବର୍ଷ ହେବାର ପସିବିଲିଟି ଅଛି କିଛି ଆପଣଙ୍କୁ ଏଇ ଦିଗରେ ଭଲ ରହିବ। ବୃହସ୍ପତି ଆସିଗଲେ ପ୍ରମୋସନ୍ ମଧ୍ୟ ଆସିବ। କ୍ୟାରିୟର ଘରକୁ ଆସିଗଲେ ମାର୍ଚ୍ଚ, ଏପ୍ରିଲ, ମେ ବେଳକୁ ଆପଣଙ୍କର ଲାଇଫର କିଛି ଗୋଟେ ବଡ଼ ସିଗ୍ନିଫିକାନ୍ସ ହେବ, କିଛି ବହୁତ ଭଲ ବି ହେବ ଆପଣଙ୍କର। ଆପଣଙ୍କର ଯେଉଁମାନଙ୍କର ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଫିଫ୍ଥ ହାଉସ୍କୁ ବୃହସ୍ପତିଙ୍କର ବହୁତ ସୁନ୍ଦର ଦୃଷ୍ଟି ଅଛି। ଫିଫ୍ଥ ହାଉସ୍କୁ ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ଯେଉଁମାନେ କ୍ୟାରିୟର ରିଲେଟେଡ଼ ଯେମିତି ପରିଶ୍ରମ କରିବେ, ଶନିଙ୍କର ଦୃଷ୍ଟି ଆପଣଙ୍କ ଗୃହକୁ ଅଛି, ଶନି ଭଗବାନ ଚନ୍ଦ୍ର ଶନି ଯୋଗ ବି ଅଛି, ଯେମିତି ମେହନତ କରିବେ ସେମିତି ରେଜଲ୍ଟ ମିଳିବ। ଅବଶ୍ୟ ଆପଣଙ୍କର କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି, ମେ ପର୍ଯ୍ୟନ୍ତ ବହୁତ ଭଲ ଅଛି। ତାପରେ ନିଜ କ୍ୟାରିୟର ଘରକୁ ଆସିବେ। ବିଦ୍ୟାର୍ଥୀମାନେ ମେ ପର୍ଯ୍ୟନ୍ତ ଆପଣଙ୍କ ପାଇଁକି ବୃହସ୍ପତି ଆଶୀର୍ବାଦ କରିବେ। ଆପଣ ଗୁରୁଙ୍କ ସହିତ ଭଲ ରଖନ୍ତୁ। ଏହି ସମୟରେ ଆପଣ ଐଶାନ କୋଣରେ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ, ପଢ଼ନ୍ତୁ, କ୍ଷୀର ହଳଦୀ ବି ପିଅନ୍ତୁ। ବୃହସ୍ପତି ହେଉଛନ୍ତି ଗୁରୁ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣିବା, ଏସବୁ ୟେଲୋ ଜିନିଷ ଟିକେ ଅଧିକ ବ୍ୟବହାର କରନ୍ତୁ। ଆପଣଙ୍କ ଗୃହକୁ ବୃହସ୍ପତିଙ୍କର ଦୃଷ୍ଟି ଅଛି। କ୍ଷୀର ହଳଦୀ ପିଇବା, କ୍ଷୀର ହଳଦୀର ଟୀକା ବି ଲଗାଇବେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି। ନାଇନ୍ଥ ହାଉସ୍ ଆପଣଙ୍କର ଯଦି ଆପ୍ଲାଏ କରିବେ ମେ ଭିତରେ ବାହାରକୁ ପଢ଼ିବା। ଯେଉଁମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି, ଆପଣଙ୍କର ଏଇଟ୍ ହାଉସ୍ରେ ରାହୁ ଅଛନ୍ତି, ରିସର୍ଚ୍ଚ ସ୍କଲାର ମାନଙ୍କ ପାଇଁକି ବାହାରର କିଛି ମେଣ୍ଟୋ ମିଳିବେ। ଆପଣଙ୍କର ଗାଇଡ଼ ମଧ୍ୟ ଙ୍କର କିଛି ଚେଞ୍ଜ ହେବାର ବି ପସିବିଲିଟି ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଅଛି, କେବଳ ଡିପେଣ୍ଡ କରେ ଆପଣ ବହୁତ ମେହନତ କରନ୍ତୁ। ମ୍ୟାରିଟାଲ ଲାଇଫ୍ କହିଲି, ଷ୍ଟୁଡେଣ୍ଟମାନଙ୍କ କହିଲି, ହେଲ୍ଥ କଥା। ହେଲ୍ଥରେ ଆପଣଙ୍କର ହେଲ୍ଥ ହାଉସ୍ର ଓନର ହେଲେ ଶନିଦେବ। ଶନିଦେବ ଅଛନ୍ତି ସେଭେନ୍ଥ ହାଉସ୍ରେ। ଏଇଟା ଦ୍ୱାଦଶ କୁହନ୍ତି। ଏଠୁ ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି, ଅଣ୍ଟା ପେନ୍ ଅଛି କିମ୍ବା ଆପଣ ଟିକେ କେୟାରଫୁଲ୍ ହେବେ। ହାର୍ଟ ରିଲେଟେଡ଼ ପ୍ରୋବ୍ଲେମର ଅଛି, ସେଥିପାଇଁ କି ଫ୍ରେଶ୍ ଏୟାର ନେବା, ବ୍ରିଦିଂ ଏକ୍ସରସାଇଜ କରିବା ରେଗୁଲାର ବେସିସ୍ରେ କରିବେ। ହେଲ୍ଥ ରିଲେଟେଡ଼ ଆପଣଙ୍କର କେତେବେଳେ କେତେବେଳେ ହେଲ୍ଥ ହଠାତ୍ କିଛି ଲାଇଫ୍ର ଚେଞ୍ଜ ହେବ। ଘର, ଗାଡ଼ି, ସୁଖ ଆପଣଙ୍କୁ ମିଳିଯିବ। ଫୋର୍ଥ ହାଉସ୍କୁ ଗୁରୁ ଦୃଷ୍ଟି ଦେଉଛନ୍ତି। ମନ୍ଥ ହିସାବରେ ଯଦି ଆମେ ଦେଖିବା ପ୍ରତି ମନ୍ଥରେ କ'ଣ ହେବ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନଙ୍କର ସିଂହ ରାଶି ଆଉ ସିଂହ ଲଗ୍ନ, ଆପଣ ହେଉଛନ୍ତି ରାଜା, ରୟାଲ ମେଣ୍ଟାଲିଟି ଆପଣଙ୍କର, ସବୁ ବ୍ରାଣ୍ଡେଡ଼ କନସିୟସ୍ ଥାନ୍ତି। ଆପଣଙ୍କର ଜାତକର ଫିଫ୍ଥ ହାଉସ୍ ହେଉଛି କାଳପୁରୁଷ ଚକ୍ରରେ ଆପଣଙ୍କୁ ମିଳିଛି। ଫିଫ୍ଥ ହାଉସ୍ ହେଉଛି ଏଣ୍ଟରଟେନମେଣ୍ଟ। ବହୁତ ଏଣ୍ଟରଟେନମେଣ୍ଟ, ଫନ୍, ଗେମ୍ ଏସବୁ ପସନ୍ଦ କରନ୍ତି। ଟିକେ ରୟାଲ ଲାଇଫ୍, ରୋମାନ୍ସ ଏସବୁ ପସନ୍ଦ କରନ୍ତି। ଏସବୁ ଆପଣଙ୍କର ଏନର୍ଜି। ମ୍ୟୁଜିକ୍ ଭଲ ଶୁଣିବା ପସନ୍ଦ କରିବେ। ଆପଣ ଯେଉଁ ଲେବୁଲରେ ଯେଉଁଠି ବି ଥାଆନ୍ତୁ, ଟିକେ ରୟାଲ ଟାଇପ୍ର ନେଚର ଆପଣଙ୍କୁ ବହୁତ ପସନ୍ଦ ଥାଏ। ସେଥିପାଇଁ କି ଆପଣ ରବିଙ୍କର ଏନର୍ଜି ନେବା ସହିତ ଆପଣଙ୍କ ଗୃହରେ ତିନି ଜଣ ପ୍ଲାନେଟ୍ ଅଛନ୍ତି, ରବି, ନାରାୟଣ, କେତୁଦେବ ଅଛନ୍ତି। ଫାଷ୍ଟ ହେଉଛି ଗଣ୍ଡମୂଳ ନକ୍ଷତ୍ର ଆପଣଙ୍କର ଅଛି। ଆଉ ଗଣ୍ଡମୂଳ ନକ୍ଷତ୍ର ଇଏ ହେଉଛି ମୂଳାଧନୁ, ସରି, ଇଏ ହେଉଛି ମଘା ସିଂହ। ମଘା ସିଂହ ହେଉଛି ଆର ଓନର ହେଲେ କେତୁଦେବ। ଆପଣଙ୍କୁ ପିତୃ ଲୋକଙ୍କର ଆଶୀର୍ବାଦ ମିଳିବ। ଗୁରୁଜନକୁ ରେସପେକ୍ଟ ଦେବା, ଭଲ ବିହେଭ୍ କରିବା। ଆଉ ବେଳେବେଳେ ବହୁତ ଇଗୋ ଆସିଯାଏ। ଇଗୋକୁ ପାଇଁକି ବୃହସ୍ପତିଙ୍କର ଏଇ ବର୍ଷ ଆପଣଙ୍କର କୌଣସି ଗୋଟେ ଇଗୋକୁ ବେଣ୍ଡ କରେଇବେ। ତେଣୁ ଆପଣଙ୍କୁ ଇଗୋକୁ କଣ୍ଟ୍ରୋଲ କରନ୍ତୁ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନି ଅଛି ସିଂହ, ଆପଣଙ୍କର ଓନର ହେଲେ ଶୁକ୍ର। ଆଉ ଯେଉଁମାନଙ୍କର ମଘା ସିଂହ, ଆର ଓନର ହେଲେ କେତୁଦେବ। କେତୁଙ୍କର ଇଷ୍ଟ ହେଲେ ଗଣେଶ ଭଗବାନ। ରେଗୁଲାର ଗଣେଶ ଭଗବାନଙ୍କୁ ବି ପୂଜା କରିବେ। ଆଉ କେତୁ ଆପଣ ସେକେଣ୍ଡ ହାଉସରେ ଅଛନ୍ତି। କେତୁଙ୍କର ମନ୍ତ୍ର ଜପ କଲେ ମଘା ସିଂହ ବାଲା ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଓಂ ଗଂ ଗଣପତି ରେଗୁଲାର ବେସିସରେ ଜପ କରିବେ। ଆଉ ଯେଉଁମାନଙ୍କର ପୂର୍ବ ଫାଲ୍ଗୁନି ସିଂହ ଅଛି, ଆପଣଙ୍କର ଓନର ହେଲେ, ମେନ୍ ନକ୍ଷତ୍ର ଓନର ହେଲେ ଶୁକ୍ର। ଶୁକ୍ର ଏକ୍ଜଲ୍ଟେଡ୍ ହେଉଛନ୍ତି। ମାର୍ଚ୍ଚ, ଏପ୍ରିଲ, ମେକୁ ଆପଣଙ୍କ ପାଇଁକି ବହୁତ ବଢ଼ିଆ ସମୟ ଆସିବ, କିଛି ଗୋଟେ ଆଚିଭମେଣ୍ଟ କରିବେ। ଯେଉଁମାନଙ୍କର ଉତ୍ତର ଫାଲ୍ଗୁନି ସିଂହ ଅଛି, ଆପଣଙ୍କ ରାଶିର ଅଧିପତି ରବି ଆପଣଙ୍କୁ ସବୁବେଳେ ଏପ୍ରିଲ ମାସ ଗୋଟେ ବହୁତ ବଢ଼ିଆ କିଛି ଆଚିଭମେଣ୍ଟ କରିବେ। କିନ୍ତୁ ଅକ୍ଟୋବର ମାସକୁ ବହୁତ କେୟାରଫୁଲ୍ ରହିବେ। ଆଉ ଆପଣ ରେଗୁଲାର ବେସିସ୍ରେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆହୁରି ବି ମଧ୍ୟ କହିବି ଆପଣଙ୍କୁ ଟିପ୍ସ ଉପରେ। ମନ୍ଥ ହିସାବରେ ଆପଣଙ୍କୁ ଦେଖିଲେ ଆପଣଙ୍କର ଜାନୁଆରୀ ମାସରେ ଫୋର୍ଥ ହାଉସ୍ରେ ଯେହେତୁ ଅଛନ୍ତି, ଆପଣ କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବାକୁ ଚାହିଁବେ, ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜ କରିବା ପାଇଁ ଚାହିଁବେ, ଟ୍ରାଭେଲ୍ ମଧ୍ୟ କରିବେ, ପବିତ୍ର ଜାଗାକୁ ଯିବେ, ସ୍ପିରିଚୁଆଲ ଜର୍ଣ୍ଣିଂ ମଧ୍ୟ ହେବ। ଫେବୃଆରୀ ମାସରେ ସନ୍ତାନ ସମ୍ବନ୍ଧିତ ସବୁ ଖବର କିଛି ମିଳିବ, ସନ୍ତାନକୁ ନେଇକି ଭଲ ରହିବ। ଲଭ୍ ଲାଇଫ୍ ବହୁତ ବଢ଼ିଆ ରହିବ। ଆପଣ ଯାହାକୁ ପସନ୍ଦ କରୁଛନ୍ତି, ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଏ ମଧ୍ୟ ଆପଣଙ୍କୁ ଏ ବର୍ଷ ସକ୍ସେସ୍ ମିଳିଯିବ। ଫେବୃଆରୀ ମାସ ଭଲ ରହିବ। ମାର୍ଚ୍ଚ ବେଳକୁ ହେଲ୍ଥର କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। କିଛି ଫେବୃଆରୀର ମିଡିଲ୍ ପରେ ମାର୍ଚ୍ଚର ଫାର୍ଷ୍ଟ ହାଫ୍ରେ ଆପଣଙ୍କର ହେଲ୍ଥର କେୟାର ନେବେ। ମାର୍ଚ୍ଚର ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କର କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ପାର୍ଟନରକୁ ନେଇକି ଡିଷ୍ଟର୍ବ ହେବ, ହଠାତ୍ କିଛି ଭାବିନଥିବେ କିଛି ଇଭେଣ୍ଟ ହେବ ଆପଣଙ୍କ ଲାଇଫରେ। ଏପ୍ରିଲ ବେଳକୁ କଣ୍ଟ୍ରୋଲ କରିନେବେ, କିଛି ଭଲ ହେବ, ସପୋର୍ଟ ମିଳିଯିବ, ପ୍ରମୋସନ୍ କିମ୍ବା ଆପଣଙ୍କର କିଛି ନୂଆ କାମ ଚାହୁଁଛନ୍ତି, ଏ କାମ ସବୁ କରିନେବେ। ଯାହା ବି ଚାହୁଁଛନ୍ତି ଆପଣ ଏପ୍ରିଲ ବେଳକୁ କରିନିଅନ୍ତୁ, ସପୋର୍ଟ ବି ମିଳିବ, ବହୁତ ଭଲ ବି ରହିବ। ମେ ବେଳକୁ କିଛି ଚେଞ୍ଜ ହେବ, କ୍ୟାରିୟର ଚେଞ୍ଜ, ପ୍ଲେସ୍ ଚେଞ୍ଜ କିଛି ବି ହେଇପାରେ ଆପଣଙ୍କ ସହିତ। ଆପଣ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ, କୌଣସି କାମ ଆପଣଙ୍କର ଆଗକୁ ନେଇକି ଟିକେ ଟେନସନ୍ ରହିବେ। ଜୁନ୍ ମାସ ବେଳକୁ ଆପଣଙ୍କର କ୍ୟାରିୟରକୁ ନେଇକି କିଛି ପରିବର୍ତ୍ତନ ହେବ, ପବ୍ଲିକ କଣ୍ଟାକ୍ଟ ଚେଞ୍ଜ ହେଇଯିବ, ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିପାରନ୍ତି। ଆପଣଙ୍କର ଏକ ୱିଶ୍ ବି ଏଇ ବର୍ଷ ଫୁଲଫିଲ୍ ହେବ। ସ୍ପେଶାଲି ପ୍ରୋବାବଲି ଆପଣଙ୍କର ଜୁନ୍ର ଏଣ୍ଡ ଜୁଲାଇ ବେଳକୁ ହେବ। ଆଉ ଜୁଲାଇ ବେଳକୁ ଆପଣଙ୍କର ଖର୍ଚ୍ଚ ବଢ଼ିଯିବ, ହେଲ୍ଥ କିଛି ଇସ୍ୟୁ ଆସିପାରେ। ଜୁଲାଇକୁ ଆପଣ ବହୁତ କେୟାରଫୁଲ୍ ରହିବେ, ଇନଭେଷ୍ଟମେଣ୍ଟ କରିବେ ନାହିଁ। ଅଗଷ୍ଟ ମାସ ବେଳକୁ ନିଜ ଫ୍ୟାମିଲିକୁ ନେଇକି, ଫାଦରକୁ ନେଇକି, ନିଜର କିଛି ଏଜେଣ୍ଡାକୁ ନେଇକି ଆପଣ ବହୁତ ବିଜି ରହିବେ। ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁକି ଫାଇନାନ୍ସ ରିଲେଟେଡ଼, ଫ୍ୟାମିଲି ରିଲେଟେଡ଼ କିଛି ଷ୍ଟ୍ରଙ୍ଗ ବୋଲ୍ଡ ଷ୍ଟେପ୍ ନେବାକୁ ପଡ଼ିବ। ଆପଣଙ୍କର କିଛି ଯଦି ଲୋନ୍ ଅଛି, ଲୋନ୍ ସମ୍ବନ୍ଧିତ ଆପଣଙ୍କର କିଛି ସେଇଟା ଇୟର ଫାର୍ଷ୍ଟ ହାଫରେ ଆପଣଙ୍କର କିଛି ସଲ୍ୟୁସନ୍ ମିଳିଯିବ। ଲୋନ୍ ବି ସାଙ୍କସନ୍ ହେବ ଅବଶ୍ୟ। ଲୋନ୍କୁ ବେଶୀ ଯେତେ ଆଭଏଡ଼ କରିବେ ଭଲ। ଆପଣଙ୍କୁ ଏକ୍ସଟ୍ରା ମନି ଲାଷ୍ଟ ମୁମେଣ୍ଟରେ କିଛି ମିଳିଯିବ। ଅକ୍ଟୋବର ମାସରେ ଆପଣ କେୟାରଫୁଲ୍ ରହିବେ। ଆପଣଙ୍କ ରାଶିର ଅଧିପତି ନୀଚ ହେଉଛନ୍ତି, ସେଥିପାଇଁ କି କିଛି ନୀଚ କାମ, କିଛି ମିଷ୍ଟେକ୍ କରିଦେବେ, ଯାହାଦ୍ୱାରା କି ଆପଣ କିଛି ପ୍ରୋବ୍ଲେମରେ ପଡ଼ିବେ। ନଭେମ୍ବର ମାସରେ ଆପଣଙ୍କୁ କିଛି ବଡ଼ ଆକାରରେ କିଛି କାମ ହେଇପାରିବ। ଆପଣଙ୍କର ମିଷ୍ଟେକ୍କୁ ସଜାଡ଼ି ନେବେ। ଆପଣ ଗାଡ଼ି, ଭୂମି କିଛି କିଣାକିଣି କରିପାରନ୍ତି। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ। ନିଜକୁ ବହୁତ ଫୋକସ୍ କରିବେ। ଡିସେମ୍ବର ମାସରେ ଆପଣଙ୍କର ଏକ ପରିବର୍ତ୍ତନ ହେବ, ରିଲେସନରେ ପରିବର୍ତ୍ତନ ହେବ। ପିଲାମାନଙ୍କୁ ନେଇକି ସନ୍ତାନ ସୁଖ ବି ଏଇ ବର୍ଷ ମିଳିବ। ଆପଣଙ୍କ ଲଭ୍ ଲାଇଫ୍ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁକି ବି ବହୁତ ଭଲ ଅଛି। କିନ୍ତୁ ହେଲ୍ଥର କେୟାର ନେବେ, ବେଳେବେଳେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁକି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ପାଠ କରିବେ। ଯେଉଁମାନଙ୍କର ମଘା ସିଂହ ଅଛି, ଆପଣ ଗଣେଶଙ୍କୁ ପୂଜା କରିବା, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଓಂ ଗଂ ଗଣପତೈ ନମ, ଓಂ କେଂ କେତବେ ନମ ଜପ କରିବା ସହିତ ଅମାବାସ୍ୟାରେ କେବେ କେବେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ, ପିତୃସ୍ତୋତ୍ର ଶୁଣିବେ। ନଅମୁଖୀ ରୁଦ୍ରାକ୍ଷ, ଗଣେଶ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରନ୍ତି। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନି ସିଂହ ଅଛି, ଆପଣ ପୂର୍ବ ଫାଲ୍ଗୁନି ନକ୍ଷତ୍ର ବାଲା, ଆପଣଙ୍କୁ ଛଅମୁଖୀ ରୁଦ୍ରାକ୍ଷ ସୁଟ୍ କରିବ। ପରଫ୍ୟୁମ୍, ବାସ୍ନା ଜିନିଷ ବେଶୀ ୟୁଜ୍ କରିବେ। ନିଜ ଖାଦ୍ୟରୁ କିଛି ଶୁକ୍ରବାର ଦିନ ଗାଈକୁ ଖାଇବାକୁ ଦେବେ। ଆପଣ ପାନମୋରି, ମିଠା, ମିଶ୍ରି ଏସବୁ ଖାଇବେ, ଅନ୍ୟମାନଙ୍କୁ ଦେବେ। ଉତ୍ତର ଫାଲ୍ଗୁନି ଯେଉଁମାନଙ୍କର ଅଛି, ଆପଣ ଗୁଡ଼ ରୁଟି ରବିବାର ଦିନ ବୃଷଭକୁ ଖାଇବାକୁ ଦେବେ। ଆପଣ ଏକମୁଖୀ ରୁଦ୍ରାକ୍ଷ ଧାରଣ କରିପାରନ୍ତି। ଆଦିତ୍ୟ ହୃଦୟ ସ୍ତୋତ୍ର, ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରିବେ। ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ ଯେଉଁ ଜାଗାରେ ବସୁଛନ୍ତି, ଆପଣଙ୍କର ସିଟ୍କୁ ଗୋଟେ ଟିକେ ୟୁନିକ୍ ରଖିବେ, ଟେବୁଲକୁ ସିଂହାସନ ଭଳିଆ ରଖିବେ। ଆପଣ ଟିକେ ଯଦି ବି ଗୋଟେ ଛୋଟ ସିଂହାସନ ବି ଆପଣ ରଖିପାରନ୍ତି ଟେବୁଲ ଉପରେ। ଆପଣଙ୍କର ଚେୟାରକୁ ଭଲ ରଖିବେ। ଆଉ ଝିଅମାନେ ମୁଣ୍ଡରେ ହେୟାର ବ୍ୟାଣ୍ଡ ଲଗେଇ ପାରିବେ, କିଛି ମୁଣ୍ଡରେ କିଛି ଢାଙ୍କିକି ଇମ୍ପୋର୍ଟାଣ୍ଟ କାମରେ କରିପାରିବେ। ଆପଣଙ୍କ ପାଇଁକି ଖାଦ୍ୟ ବହୁତ ଭଲ ରହିବ। ଗୁଡ଼, ବେଲ, ଆଖୁ ରସ, ଆପଣ ଓଟ୍ସ ଖାଇପାରିବେ। ଆପଣଙ୍କ ବାଦାମ, ନଟ୍ସ ସବୁ ଅଛି, ଇଏ ସବୁ ପ୍ରସାଦ ରୂପରେ ଖାଇବା, ନିଜେ ଖାଇବା, ଏଇ ଆପଣଙ୍କୁ ଏନର୍ଜି ଦେବ। ଅଞ୍ଜିରି ଆପଣଙ୍କ ପାଇଁକି ବହୁତ ଭଲ। ଏଇ ବର୍ଷ ଆପଣ ଏ ବର୍ଷ ମଧ୍ୟ ଶନି ଭଗବାନଙ୍କର ଇୟର ଆସୁଛି, ଶୁକ୍ରଙ୍କର ଇୟର ଆସୁଛି। ଶନି ଭଗବାନ ଆପଣଙ୍କ ଘରକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କ ଗୃହରେ ଶୁକ୍ରଙ୍କର ମଧ୍ୟ ସ୍ଥାନ ଅଛି। ସେଥିପାଇଁ କି ଶନି ଶୁକ୍ରଙ୍କର ଯୋଗ ହେଉଛି ଯେ କି କୃଷ୍ଣ ଭଗବାନଙ୍କୁ ଏକାଦଶୀରେ ମଧ୍ୟ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦେବେ। ଏଇସବୁ ଛୋଟ କାର୍ଯ୍ୟ କଲେ, ଛୋଟ ଛୋଟ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ନବବର୍ଷକୁ ଭଲ କରିବା ପାଇଁକି ଉଦୟ ସୂର୍ଯ୍ୟଙ୍କୁ ମଧ୍ୟ ଆପଣ ଦର୍ଶନ କରନ୍ତୁ। ଆଉ ଉଦୟ ସୂର୍ଯ୍ୟଙ୍କୁ ସହିତ କନେକ୍ଟ ହୁଅନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଆପଣ କଥାବାର୍ତ୍ତା ବି କରନ୍ତୁ। ପ୍ରଭୁ, ଆପଣ ଆଶୀର୍ବାଦ ଦିଅନ୍ତୁ। ଆଉ ପିତାଙ୍କର, ପିତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଆପଣଙ୍କର ଅନେକ ସମସ୍ୟା ସମାଧାନ ହେଇଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।